ଡ଼କ୍ଟର ପରେଶ ରଥ, ଗବେଷକ, ପ୍ରଫେସର କୋର୍ଟସ। ଦେଖନ୍ତୁ, ଜୟପୁର ଉପରେ ଫଟୋଚିତ୍ର ପ୍ରଦର୍ଶନୀ। ଜୟପୁର କହିଲେ ଆମେ ଆଜିର ସିଟି ଅଫ୍ ଜୟପୁର କହୁନୁ, ଅତୀତର ଜୟପୁର ରାଜ୍ୟ। ଜୟପୁର ରାଜ୍ୟକୁ 508 ବର୍ଷ ଧରି ଯେଉଁ ଶିଳାବଂଶୀ ଶାସକମାନେ ଶାସନ କରିଥିଲେ, ତା ଭିତରୁ କିଛି ରାଜା ମହାରାଜା ଅତି ପରିଚିତ। ସେମାନଙ୍କ ମଧ୍ୟରେ ମହାରାଜା ବିକ୍ରମ ଦେବ ଅନ୍ୟତମ। ମହାରାଜା ବିକ୍ରମ ଦେବଙ୍କ ଶାସନ କାଳରେ ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ବ୍ୟବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। କିନ୍ତୁ ମହାରାଜାକୁ ଲୋକେ ଭୁଲିଗଲେଣି। ଜୟପୁରର ସେହି ସମୟରେ ଇତିହାସ, ସେହି ସମୟରେ କେଉଁ ପ୍ରକାର ଆଦିବାସୀମାନେ ଯାନିଯାତ୍ରାରେ ଭାଗ ଅଂଶଗ୍ରହଣ କରୁଥିଲେ, ଜୟପୁର ରଥଯାତ୍ରା, ଜୟପୁର ଦଶହରା କିଭଳି ଭାବରେ ପୃଥିବୀ ପ୍ରସିଦ୍ଧ ଥିଲା। ମହୀଶୂର ପରେ ଜୟପୁର ଦଶହରା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଲୋକେ ଭୁଲିଯିବା ପୂର୍ବରୁ ସେହି ଐତିହାସିକ ପୁରୁଣା ଫଟୋ ଗୁଡ଼ିକ ପ୍ରଦର୍ଶନୀ କରାଯାଇଛି। INTACH, India National Trust for Art and Cultural Heritage, ଆର ଦାୟିତ୍ୱ ନେଇଥିଲେ ଫଟୋ ପ୍ରଦର୍ଶନୀ ପାଇଁ। ତା ସହିତ ବିକ୍ରମ ଦେବ ଯେଉଁ କଲେଜ ଏଠି ଅଧିସ୍ଥାପନ କରିଥିଲେ 1947 ମସିହାରେ, ସ୍ୱାଧୀନତା ପୂର୍ବରୁ, Shri Bikram Government of School and Arts and Crafts। ଏଇଟା ଯେହେତୁ ପବିତ୍ର ରଥଯାତ୍ରା ଅବସରରେ ମହାରାଜା ବିକ୍ରମ ଦେବଙ୍କର ଜୟନ୍ତୀ, 157 ଜୟନ୍ତୀ ପାଳନ ହେଲା, ସେ ସମୟରେ ଏଠିର ଛାତ୍ରଛାତ୍ରୀ ମଧ୍ୟ ଦାରୁ ଦେବତା, ଯାହାକୁ ଆଦିବାସୀମାନେ ଦାରୁ ମହାପ୍ରଭୁ କହନ୍ତି, ଦାରୁ ବ୍ରହ୍ମ ହିସାବରେ ତୈଳଚିତ୍ର ୱାର୍କସପ୍ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ତଥ୍ୟ, ବିଭିନ୍ନ ଐତିହ୍ୟକୁ ନେଇ ସେମାନେ ଉପସ୍ଥାପନା କରିଛନ୍ତି। ସବୁକୁ ନେଇ ଏହି ପ୍ରଦର୍ଶନୀ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ରଖାଯାଇଛି। ବିଶେଷ କରି ବିକ୍ରମ ଦେବ ଯାହା କରିଥିଲେ, ତା'ର ପରବର୍ତ୍ତୀ ପିଢ଼ି ଆମେ ସବୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ହେଉଛି ଆମର ବିଶେଷ ଉଦ୍ଦେଶ୍ୟ। ଯେଉଁ ଛାତ୍ରଛାତ୍ରୀମାନେ ଏଠି ଚିତ୍ର ଶିଖୁଛନ୍ତି, ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଉଛନ୍ତି କିମ୍ବା ରାଜ୍ୟ ଦେଶ ବାହାରକୁ ଯାଉଛନ୍ତି, ପ୍ରସାର କରୁଛନ୍ତି। ଜୟପୁର ଗୋଟେ କଳା ସ୍ଥାପତ୍ୟର ସ୍ଥାନ। ଏହି ଅଞ୍ଚଳର ପ୍ରସାର ହେଉ, ଏଠିର କଳା ଆର୍ଟିଷ୍ଟମାନେ ଯେଉଁମାନେ ଅଛନ୍ତି, ସେମାନେ ଅଧିକ ସୁଯୋଗ ପାଆନ୍ତୁ, ସେମାନଙ୍କର କଳାକୃତି ପ୍ରଦର୍ଶନ ହେଉ, ଏହା ହିଁ ବିଶେଷ ଅଭିପ୍ରାୟ ଥିଲା। ଦେଖନ୍ତୁ, ବିକ୍ରମ ଦେବ 1947 ମସିହାରେ କଲେଜ ଷ୍ଟାର୍ଟ କଲେ, ଗଭର୍ଣ୍ଣମେଣ୍ଟ ଆର୍ଟ ସ୍କୁଲ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରମ ଦେବ ମହାବିଦ୍ୟାଳୟ ହେଲା 47 ମସିହାରେ। ସେ ବର୍ଷ ଦୁଇଟା ଅନୁଷ୍ଠାନ ଆରମ୍ଭ ହୋଇଥିଲା। ପ୍ରଥମେ ହେଇଥିଲା ଆର୍ଟ ସ୍କୁଲ, ତାପରେ ହେଇଥିଲା ବିକ୍ରମ ଦେବ ମହାବିଦ୍ୟାଳୟ। ବିକ୍ରମ ଦେବ ମହାବିଦ୍ୟାଳୟ ପରେ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଲା, ତାପରେ ବିଶ୍ୱବିଦ୍ୟାଳୟରେ ପରିଣତ ହେଲାଣି। କିନ୍ତୁ ଆର୍ଟ ସ୍କୁଲରେ ଆର୍ଟକୁ ସ୍ଥାନ ନାହିଁ, ପ୍ରଶାସନ ବିଭିନ୍ନ ସ୍ତରରେ ଅଟକି ଯାଇଛି। ସାର୍ଟିଫିକେଟ୍ କୋର୍ସ ହେଉଥିଲା ଏଇଠି, ତାପରେ ଇଣ୍ଟରମିଡ଼ିଏଟ୍ ଆର୍ଟସ୍ କୋର୍ସ ହେଲା, ବ୍ୟାଚଲର ଇନ୍ ଫାଇନ୍ ଆର୍ଟସ୍ ପାଇଁ ଆଜି ବିଧାୟକ ମଧ୍ୟ ମୁଖ୍ୟ ଥିଲେ, ସେ ପ୍ରସ୍ତାବ ଦେଇଛନ୍ତି। 5 ଏକର ଜମି ମଧ୍ୟ ସେ ଅଧିଗ୍ରହଣ କରିଛନ୍ତି। ଆଗକୁ ଏଇଟା ଉନ୍ନତି ବୋଲି ଆଶା କରାଯାଏ।